ଓଡ଼ିଆ ସିନେମାର ଆଗଧାଡ଼ିର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଏବଂ ସଂଳାପକାର ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଏବଂ ଓଡ଼ିଆ ସିନେମା ଭଲ ସିନେମା ଭେଟି ଦେବାରେ ସେ ଦର୍ଶକଙ୍କ ମହଲରେ ସଦା ପରିଚିତ। ସାର୍ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମାଜ ଲାଇଭକୁ ସ୍ୱାଗତ।
ନମସ୍କାର।
ଏକା ସାଙ୍ଗରେ ତିନୋଟି ଓଡ଼ିଆ ସିନେମା ରିଲିଜ୍ ହେଇଥିଲା। କୁହାଯାଉଛି ଯେ ବଦଳୁଛି ଓଡ଼ିଆ ସିନେମାର ଧାରା ଏବଂ ବଲିଉଡ ସିନେମାକୁ ମଧ୍ୟ ଟକ୍କର ଦେଉଛି। କ'ଣ କହିବେ ସାର୍ ଉପରେ?
ଦେଖନ୍ତୁ, ଓଡ଼ିଆ ସିନେମାର ଧାରା ବଦଳିଆ ହେଇଗଲାଣି ପାଖାପାଖି 2 ବର୍ଷ, 2.5 ବର୍ଷ। ଆମେ ଯେଉଁ ଆଗରୁ କପି ଫିଲ୍ମ ହେଉଥିଲା କହୁଥିଲେ କି ଇମ୍ପୋର୍ଟ ଫିଲ୍ମ ହେଉଥିଲା କହୁଥିଲେ, ସେଗୁଡ଼ା ସବୁ ଧୀରେ ଧୀରେ ବନ୍ଦ ହେଇଗଲାଣି। ନୂଆ ପ୍ରକାରର ରାଇଟର୍ସ ମାନେ ଆସିଲେଣି, ନିର୍ଦ୍ଦେଶକମାନେ ଆସିଲେଣି ଏବଂ ସେମାନେ ଏକ୍ସପେରିମେଣ୍ଟ କରିବାରେ ବିଲିଭ୍ କରୁଛନ୍ତି। ଦୁଇଟା ପ୍ରକାର ଜିନିଷ ଥାଏ। ଗୋଟେ ମାସ୍ ସିନେମା ଥାଏ, ଗୋଟେ ଲାର୍ଜର ଦେନ୍ ଲାଇଫ୍ ସିନେମା କରାହୁଏ, ବହୁତ ଗୁଡ଼ିଏ ଇନଭେଷ୍ଟ କରାହୁଏ ଏବଂ ବଡ଼ ବଡ଼ ଷ୍ଟାର ମାନେ ଆସନ୍ତି, ଲୋକମାନେ କନେକ୍ଟ କରନ୍ତି ଆଣ୍ଡ ପଇସା ଖର୍ଚ୍ଚ କରିକି ଦେଖନ୍ତି। ଆଉ କିଛି ଗୁଡ଼ା ଥାଏ ଯେଉଁଟାକୁ ଏକ୍ସପେରିମେଣ୍ଟ କରାହୁଏ, କଣ୍ଟେଣ୍ଟ, ଛୋଟ ଛୋଟ ବଜେଟ୍ର ସିନେମା, ଛୋଟ ଛୋଟ ଅଳ୍ପ ମାନେ ବେଶୀ ବଡ଼ ଆମାଉଣ୍ଟ ଖର୍ଚ୍ଚ ନ କରି ସିନେମା। ସେ ପ୍ରକାର ସିନେମା ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଧିକା ହେଉଛି, because ଯେହେତୁ ବଜେଟ୍ ବେଶୀ ରହୁନି, ଆମର ରିଟର୍ଣ୍ଣସ୍ ବେଶୀ ରହୁନି, ସୋ ବେଶୀ ଇନଭେଷ୍ଟମେଣ୍ଟ କରୁନାହାନ୍ତି ପ୍ରଯୋଜକମାନେ। ସୋ ସେଇ ୱେରେ ହିଁ ସବୁ ଜିନିଷ ଚାଲିଛି।
ନୂଆ ଟେକ୍ନିକ୍ ୟୁଜ୍ ହେଉଛି ଏବଂ 2026ରୁ ପୁଣି ଥରେ ଓଡ଼ିଆ ସିନେମା ଚମକୁଛି। କ'ଣ କହିବେ ସାର୍?
ଦେଖନ୍ତୁ, ନୂଆ ଟେକ୍ନିକ୍ କେବେଠୁ ୟୁଜ୍ ହେବା ଆରମ୍ଭ ହେଇଗଲାଣି। ନୂଆ ଟେକ୍ନିକ୍ ପାଖାପାଖି ଆପଣ ଭାବନ୍ତୁ, ଆମ ପାଖରେ ବହୁତ ଭଲ ଭଲ ଟେକ୍ନିସିଆନ୍ ଅଛନ୍ତି। ଆମର ଟେକ୍ନିସିଆନ୍ସ ମାନେ ବଲିଉଡ଼ରେ ଲିଡ୍ କରୁଛନ୍ତି, ବହୁତ ବଡ଼ ବଡ଼ ନାଁ ଅଛନ୍ତି। ନିହାର ଭାଇ କୁହନ୍ତୁ, ସୁଭାଷ ଭାଇ କୁହନ୍ତୁ, ଚନ୍ଦ୍ରଶେଖର ଭାଇ କୁହନ୍ତୁ, ଡିରେକ୍ଟର୍ସ ମାନେ ସେଠି ଯାଇ ଭଲ କାମ କରୁଛନ୍ତି। So technically we are groomed. ଆମର ଇସ୍ୟୁଜ୍ ହେଉଛି ଆମର ଆର୍ଟିଷ୍ଟ ଗୋଟେ ଫିକ୍ସଡ ଆର୍ଟିଷ୍ଟ ହେଇଯାଉଛନ୍ତି। କିଛି ନୂଆ ଆର୍ଟିଷ୍ଟ ଭଲ ବାହାରିବା ଦରକାର, ପରଫର୍ମର ଭଲ ବାହାରିବା ଦରକାର। ଆମ ପାଖରେ ସ୍କ୍ରିନ୍ ପ୍ଲେ ରାଇଟର୍ସଙ୍କର ବହୁତ ଘୋର ଅଭାବ ରହିଛି। ସ୍କ୍ରିନ୍ ପ୍ଲେ ରାଇଟିଂ ଉପରେ ଆମକୁ ଫୋକସ୍ କରିବା କଥା। ଅଦରୱାଇଜ୍ ଆମେ ପ୍ରାୟ ଟେକ୍ନିକାଲି ଆମେ ସାଉଣ୍ଡ ହେଇଗଲେଣି, ଇକ୍ୱିପମେଣ୍ଟସ୍ ୱାଇଜ୍ ଆମେ ସାଉଣ୍ଡ ହେଇଗଲେଣି। ବାସ୍ ଆମକୁ ଆମର ଦେଖନ୍ତୁ, ଆମ ମାର୍କେଟଟା ବହୁତ ଛୋଟ। ମାର୍କେଟଟା ଏତେ ଛୋଟ, ଲାଇକ୍ ଟୋଟାଲ୍ ଏକ ତ 4 କୋଟି ଓଡ଼ିଆଙ୍କର ମାର୍କେଟଟା, ଆଣ୍ଡ ସେଥିରୁ ଗୋଟେ ବେଲ୍ଟ, ଲାଇକ୍ ଖାଲି କୋଷ୍ଟାଲ ବେଲ୍ଟରେ ଆମ ଫିଲ୍ମ ଚାଲୁଛି, ଟୋଟାଲ୍ 8ଟା 10ଟା ଜିଲ୍ଲାରେ ଚାଲୁଛି। ସେଥିରେ ହଲ୍ ସଂଖ୍ୟା କେତେ? ସିଙ୍ଗଲ ସ୍କ୍ରିନ୍ରେ ଫିଲ୍ମ ଚାଲେ। ମଲ୍ଟିପ୍ଲେକ୍ସରେ ପ୍ରାୟ ଦର୍ଶକ ଓଡ଼ିଆ ଫିଲ୍ମ ଆସିବାକୁ କୁଣ୍ଠାବୋଧ କରୁଛନ୍ତି, ଯେହେତୁ ଟିକେଟ୍ ସାଇଜ୍ ଅଧିକା ରହୁଛି। ସୋ ଏ ବହୁତ ଗୁଡ଼ିଏ ଜିନିଷ ରହିଛି, ସେଥିପାଇଁ ବର୍ତ୍ତମାନ ଆମ ସିନେମା ଷ୍ଟ୍ରଗଲ୍ କରୁଥିବ। ବଟ୍ ଟେକ୍ନିକାଲି 26ରେ ସାଉଣ୍ଡ ହେବେ ସେମିତି ନୁହେଁ, ଆମେ ଅଲରେଡ଼ି ସାଉଣ୍ଡ ହେଇଛେ। ହଁ, ଆମେ ଆହୁରି ବେଟର୍ ୱେକୁ ଯାଇପାରିବା। ସିନେମା ଚାଲିବା ଦରକାର। ସିନେମା ହଲ୍ ସଂଖ୍ୟା ବଢ଼ିବାକୁ ହେଲେ ସିନେମା ହେବା ବି ଦରକାର। ଏଇଟା ଅଣ୍ଡା ଆଗ କି କୁକୁଡ଼ା ଆଗର କଥାଟା। ଆମେ ସିନେମା କଲେ ସିନେମା ହଲ୍ ବଢ଼ିବ କି ସିନେମା ହଲ୍ ବଢ଼ିଲେ ଆମେ ସିନେମା କରିବା? ଜିନିଷଟା ହେଉଛି ଏଇଆ ଯେ ଓଡ଼ିଆ ଫିଲ୍ମରୁ ଦର୍ଶକମାନେ ଆସୁନାହାନ୍ତି, ଫୁଟଫଲ୍ ନାହିଁ। ଯଦି ଅନୁଭବ, ବାବୁସାନ ଦୁଇ ଜଣଙ୍କ ନାଁ ଛାଡ଼ି ଦିଆଯାଏ, ଜେନେରାଲି ଫୁଟଫଲ୍ ନାହିଁ। ଯଦି ବି ଆସୁଛି, କାଁ ଭାଁ କିଛି ଆସୁଛି। ଆଣ୍ଡ ଭୁବନେଶ୍ୱର ବାହାରକୁ ଓଡ଼ିଆ ସିନେମା ଯାଉନି, ଏଇଟା ସତ କଥା, ଆପଣମାନେ ମାନନ୍ତୁ। ବାକି ଷ୍ଟେଟ୍ରେ, ବାକି ଡିଷ୍ଟ୍ରିକ୍ଟ ଗୁଡ଼ାକରେ 3 ଦିନ 7 ଦିନ ଭିତରେ ସିନେମା ଉଠି ଯାଉଛି। ଭୁବନେଶ୍ୱରରେ ଗୋଟେ ଦୁଇଟା ହଲ୍ରେ ପକେଇକି ଆମେ ଯଦି 30 ଦିନ ବି ପକାଉଛେ, 40 ଦିନ ବି ପକାଉଛେ, ଆଉ ତାପରେ କହୁଛେ ଆମେ 50 ଡେଜ୍ ସିନେମାରେ ପଶିଗଲେ, ସେଇଟା ଆମେ କେବଳ ନିଜକୁ ମୂର୍ଖ ବନାଉଛେ, ଆଉ କାହାକୁ କରୁନେ। ସୋ ଜିନିଷ ହେଉଛି ଓଡ଼ିଆ ସିନେମାକୁ ଫୁଟଫଲ୍ ନାହିଁ, ଏଇଟା ଆମକୁ ମାନିବାକୁ ପଡ଼ିବ। ଏବଂ ଯେହେତୁ ଫୁଟଫଲ୍ ନାହିଁ ଏବଂ ସ୍ୟାଟେଲାଇଟ୍ ରାଇଟ୍ସରେ ଆଗରୁ ପଇସା ବାହାରି ଯାଉଥିଲା, ଡିଜିଟାଲ ରାଇଟ୍ସରୁ ପଇସା ବାହାରି ଯାଉଥିଲା, ଏଇନା କେବଳ ମ୍ୟୁଜିକ୍ ରାଇଟ୍ସର, ସ୍ୟାଟେଲାଇଟ୍ ରାଇଟ୍ସ ଆଉ ଡିଜିଟାଲ ରାଇଟ୍ସରୁ ବି ପଇସା ବାହାରୁନି ଲାଷ୍ଟ 6 ମାସ ହେଲାଣି। ଆଗକୁ ବୋଧେ ବର୍ଷେ ଯାଏଁ ବି ବାହାରିବା କଷ୍ଟ ଦେଖାଯାଉଛି। ସୋ 100% ପ୍ରଯୋଜକମାନେ ଯେଉଁ ଏତେ ପଇସା ଇନଭେଷ୍ଟ କରି ଫିଲ୍ମ କରୁଛନ୍ତି, ଯଦି ତାର ରିଟର୍ଣ୍ଣ ନ ପାଇବେ, ତାହେଲେ ସେମାନଙ୍କର ଫିଲ୍ମର ସଂଖ୍ୟା, ଓଡ଼ିଆ ଫିଲ୍ମର ସଂଖ୍ୟା କମିଯିବ। ଏଇଟା କୌଣସି ଡାଉଟ୍ ନାହିଁ। ଆଣ୍ଡ ଏ ବର୍ଷ ଯାହା ଦେଖାଯାଉଛି, ଯାହା ବର୍ତ୍ତମାନ ସ୍ରୋତ ଦେଖାଯାଉଛି, ଓଡ଼ିଆ ଫିଲ୍ମର ସଂଖ୍ୟା କମିବ। ଏ ବର୍ଷ କମିବ, ଆସନ୍ତା ବର୍ଷ ବି କମିଯାଇପାରେ। କାରଣ ହଲ୍ରେ ତ ଲୋକ ଆସୁନାହାନ୍ତି ପ୍ରଥମ କଥା। ହଲ୍ ବଢ଼ିଲା ପରେ ସିଙ୍ଗଲ ସ୍କ୍ରିନ୍ ବଢ଼ିବା ବହୁତ ଜରୁରୀ। ସିଙ୍ଗଲ ସ୍କ୍ରିନ୍ ବିଭିନ୍ନ ବ୍ଲକରେ ରହିବା ଜରୁରୀ। ଫଳରେ ଯେଉଁ ଦର୍ଶକ ଆମର ଗାଁ ଦର୍ଶକ, ଇଣ୍ଟେରିୟର ଦର୍ଶକ, ସେମାନେ they are not coming to the Odia film. ସେତେବେଳେ ଦର୍ଶକମାନେ ହେଉଥିଲେ because ହିନ୍ଦୀର ଏତେ ପ୍ରାଚୁର୍ଯ୍ୟ ନଥିଲା। ବର୍ତ୍ତମାନ ଲୋକମାନେ ହିନ୍ଦୀ ବୁଝିଲେଣି, ଗାଁ ଗହଳିରେ ହିନ୍ଦୀ ସିରିଏଲ୍ ଦେଖିଲେଣି, ହିନ୍ଦୀର ସବୁ କଥାବାର୍ତ୍ତା ହେଲେଣି। ସୋ this things, ୟୁଟ୍ୟୁବରେ ହିନ୍ଦୀର କଣ୍ଟେଣ୍ଟ ଦେଖୁଛନ୍ତି। ଓଡ଼ିଆ କଣ୍ଟେଣ୍ଟ ଦେଖିବା ପାଇଁ ତାଙ୍କର ଆଗ୍ରହ କମିଛି, ଏଇଟା ଆମକୁ ମାନିବାକୁ ପଡ଼ିବ। ଆଣ୍ଡ ଆମ ପାଖରେ ତାଙ୍କ ପାଖ ସେ ଜାଗାରେ ପହଞ୍ଚିବା ପାଇଁ ସାଧନ ନାହିଁ କି ପ୍ଲାଟଫର୍ମ ନାହିଁ।
ପୂର୍ବ ଅପେକ୍ଷା ଓଡ଼ିଆ ସିନେମା କଣ୍ଟେଣ୍ଟ ବେସ୍ଡ ହେଇଛି ଏବଂ ଲୋକମାନଙ୍କୁ ଜନାଦୃତ ହେଇଛି ଏବଂ ଲୋକମାନେ ଓଡ଼ିଆ ସିନେମାକୁ ଗ୍ରହଣ କରିଛନ୍ତି। ଏକଥା ଓଡ଼ିଆ ସିନେମା ଏବେ ନିଜକୁ ପ୍ରମାଣିତ କରିସାରିଛି ଯେ ଦମନ ଠାରୁ ଆରମ୍ଭ କରି ପ୍ରତ୍ୟେକ ସିନେମା କଣ୍ଟେଣ୍ଟ ବେସ୍ଡ ଏବଂ କାହାଣୀ ଡଷ୍ଟବିନ୍ କଥା କୁହନ୍ତୁ, ତେଣୁ ଯେତେବେଳେ ଏକା ସାଙ୍ଗରେ ଓଡ଼ିଆ ସିନେମା ତିନୋଟି ସିନେମା ରିଲିଜ୍ ହେଇପାରୁଛି, ବଲିଉଡ଼କୁ ଟକ୍କର ଦେଇପାରୁଛି, ଭାବୁଛନ୍ତି କି ଆଗାମୀ 2 ବର୍ଷରେ ଓଡ଼ିଆ ସିନେମାର ଭବିଷ୍ୟତ Bollywood cinema?
ନାଇଁ। That is a wrong conception. ଆପଣ ଜାଣିଛନ୍ତି, ବଲିଉଡ଼ରେ ଆପଣ ବଲିଉଡ଼ର ଓଡ଼ିଶା ପାର୍ଟକୁ କଭର କରୁଛନ୍ତି। ଖୁସିର କଥା ହେଲା, ଜାଟ୍ ଯେତେବେଳେ ପଡ଼ିଥିଲା, ତିନିଟା ସିନେମା ଆସିଲା, ତା ଭିତରୁ ଗୋଟେ ସିନେମା ପାଦେ ଆକାଶ ଆଣ୍ଡ ଡଷ୍ଟବିନ୍, ଦୁଇଟା ସିନେମା ଜାଟ୍ ସହିତ ରହିଲେ। ଜେନେରାଲି କ'ଣ ହୁଏ ନା, ଯେତେବେଳେ ଗୋଟେ ବଡ଼ ସିନେମା ଆସେ, ଓଡ଼ିଆ ଫିଲ୍ମକୁ ଡିଷ୍ଟ୍ରିବ୍ୟୁଟର ମାନେ କାଢ଼ି ଦିଅନ୍ତି। ଏଥିରେ ଆମେ ଯଦି ଖୁସି ହେଇଯାଉଛେ, ତାହେଲେ ଆମେ ବହୁତ କମ୍ ଚିନ୍ତା କରୁଛେ। ବି ଭେରି ଫ୍ରାଙ୍କ, ଏଥିରେ କିଛି ଖୁସି ହେବା କଥା ନାହିଁ। ଏଇଟା ଗୋଟେ ଜିନିଷ ଯେ ହଁ, ଜାଟ୍ ଫିଲ୍ମ ଭଲ ପରଫର୍ମ କରୁଥିବା ସମୟରେ ଅଲ୍ ଇଣ୍ଡିଆ ଲେଭେଲରେ ଯେତେବେଳେ ସେ କରୁଛି ବକ୍ସ ଅଫିସରେ, ସେ ସମୟରେ ବି ଆମର ଦୁଇଟା ତିନିଟା ଫିଲ୍ମ ପଡ଼ିଲା, ହଲ୍ କାଢ଼ିଲା ଏବଂ ଗୋଟେ ସପ୍ତାହ 2 ସପ୍ତାହ ଚାଲିଲା କି 3 ସପ୍ତାହ ଚାଲିଲା। ଏଇଟା ଭଲ କଥା, but in Bhubaneswar. Outside of Bhubaneswar it was not working. ଦ୍ୱିତୀୟ ଜିନିଷ ହେଲା, ଆମେ କେତେ ପଇସା ଲଗାଉଛେ। ସପୋଜ ଗୋଟେ ଫିଲ୍ମରେ 40 ଲକ୍ଷ ଟଙ୍କା ଲାଗୁଛି, ସପୋଜ କହୁଛି। ଯଦି ସେ ଫିଲ୍ମଟା ନା 90 ଲକ୍ଷ ଟଙ୍କା କଲେକ୍ସନ୍ କରୁଛି ହଲ୍ରୁ, ତାହେଲେ ଯେ ତାର 40 ଲକ୍ଷ ଟଙ୍କାଟା ବାହାରିବ, ମାନେ ତାର ନେଟ୍ ପ୍ରଫିଟ୍ଟା ବାହାରିବ। ସୋ it's difficult. ଯଦି ଆପଣ ଗୋଟେ ବଡ଼ ଷ୍ଟାର ନ ନେଉଛନ୍ତି, ଏଇଟା କାଢ଼ିବା ଏଇନା ଡିଫିକଲ୍ଟ ହେଇଯାଇଛି। ନିଜ ପଇସା ହଲ୍ରୁ ବାହାର କରିବା କଷ୍ଟ, ଆଉ ସାଟେଲାଇଟ୍ ରାଇଟ୍ସ ଯାଉନି, ଡିଜିଟାଲ ରାଇଟ୍ସ ଯାଉନି, ସୋ ପ୍ରଡ୍ୟୁସର ଆର୍ ଷ୍ଟ୍ରଗଲିଂ। ଭଲ କଥା କ'ଣ ହେଇଛି ଯେ ଏଇ ଯେଉଁ ତିନିଟା ସିନେମା ରିଲିଜ୍ ହେଲା, they all three are content base. ସେଥିରୁ ଦୁଇଟା ସିନେମା ଦର୍ଶକଙ୍କୁ ପସନ୍ଦ ଆସିଲା, ସେମାନେ କିଛିଟା ଫୁଟଫଲ୍ ଦେଇଛନ୍ତି ଏବଂ ଏଇଟା ଟିକେ ମାନେ କିଞ୍ଚିତ ମାତ୍ରା ହେଲେ ବି ଗୋଟେ ଆମ ପାଇଁ ବଳର କଥା।
ଆଉ ବରିଷ୍ଠ ପ୍ରଯୋଜକ ସଂଳାପକର ଆମ ସହିତ ମତାମତ ରଖୁଥିଲେ ଓଡ଼ିଆ ସିନେମାର ଭବିଷ୍ୟତକୁ ନେଇ। ସେ ନିଶ୍ଚିତ ଭାବରେ ବଖାଣିଛନ୍ତି ଯେ ଏଇ ଯାହା କମି ରହିଛି, ଆଗାମୀ 2 ବର୍ଷ ଭିତରେ ଏବଂ ଆଗାମୀ ସମୟରେ ନିଶ୍ଚିତ ଭାବରେ ଓଡ଼ିଆ ସିନେମାର ଧାରା ବଦଳୁଛି ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ଉଜ୍ଜଳ।